ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବାୟୁ ତତ୍ତ୍ୱକୁ ଆମେ କିଭଳି ଭାବରେ ବାଲାନ୍ସ କରିବା, କଥା ହେବା ବାୟୁ ତତ୍ତ୍ୱ ଉପରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ନଭେମ୍ବର ମାସ 2024 ମସିହା, ରବିବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ନବମୀ, କାଞ୍ଜି ଅଁଳା ନବମୀ ଏ ନବମୀକୁ କୁହାଯାଏ, ମାର୍ଗଶିର ମାସର କୃଷ୍ଣପକ୍ଷ ନବମୀକୁ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାତ୍ରି 10ଟା 16 ପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ରାହୁ କାଳର ସମୟ ହେଉଛି ଅପରାହ୍ନ 3ଟା 40ରୁ 5ଟା 2 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 48ରୁ 8ଟା 58 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 11ଟା 55ରୁ 2ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 38ରୁ 9ଟା 23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟାରୁ 1:44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ନବମୀ ତିଥି ଅଛି, କୃଷ୍ଣ ପକ୍ଷ ବି ଅଛି। ଆମେ ବହୁ ସମୟରେ ବହୁ ଜିନିଷକୁ ଆମେ ନୋଟିସ୍ କରିନଥାନ୍ତି, କିନ୍ତୁ ଆମେ ଦେଖିଥାନ୍ତି କି ଆମ ଜାତକରେ ଗ୍ରହ ବି ଭଲ ରହିଛି, ଗୋଚର ବି ଭଲ ଅଛି, ଚନ୍ଦ୍ରଶୁଦ୍ଧି ବି ରହିଛି, କିନ୍ତୁ ଆମେ ଏଇ କାର୍ଯ୍ୟ କରିଥିବା ଜାତକରେ ସପୋଜ ବିଜନେସ୍ ଆପଣଙ୍କର ବହୁତ ଭଲ ରହିଛି, ଆପଣଙ୍କର ଭଲ ଗୋଚର ଭଲ ଅଛି, ଚନ୍ଦ୍ରଶୁଦ୍ଧି ଥିଲା, ଆପଣ ଠିକ୍ ଟାଇମ୍ରେ ଶୁଭ ସମୟ ଦେଖିକି କୌଣସି ଏକ କାର୍ଯ୍ୟକୁ ଆରମ୍ଭ କରିଛନ୍ତି, କିନ୍ତୁ ଏହା ପରେ ଡିଷ୍ଟର୍ବ ଦେଖାଦେଇଛି। ଆପଣ ଭୁଲି ଯାଇଥିବେ କି ଆପଣ ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ରିକ୍ତା ତିଥି। ଆମେ ଭୁଲି ଯାଇଥାନ୍ତି କି ରିକ୍ତା ତିଥିରେ ଆମେ କାର୍ଯ୍ୟ ଆରମ୍ଭ କରିଥିଲେ। ଆପଣ ଲାଇଫ୍ରେ ଯଦି ଆଜି ପ୍ରୋଗ୍ରାମକୁ ଆପଣ ଦେଖୁଛନ୍ତି, ଆପଣଙ୍କର କୌଣସି ଜିନିଷ କାହାକୁ ଆପ୍ରୋଚ୍ କରିବା, କାହାକୁ ପ୍ରପୋଜ୍ କରିବା, କାହାକୁ କୌଣସି ଜାଗାକୁ ମାନେ କିଛି ଗୋଟେ ଇନଭାଇଟ୍ କରିବା, ତ ଏସବୁ ଜିନିଷକୁ କଦାପି ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରେ କରିବେ ନାହିଁ, କେବେ ବି କରିବେନି। ଆପଣଙ୍କର ଯେତେ ଭଲ ଥାଉ, ଯେତେ ଯାହା ଥାଉ, ଆପଣଙ୍କର ପ୍ରୋବ୍ଲେମଟା ଆସିବ ହିଁ ଆସିବ। ଥରେ ଟ୍ରାଏ କରିବା ପାଇଁ କରୁନାହାନ୍ତି, ଦେଖିବେ ରେଜଲ୍ଟଟା। ଯଦି ଟ୍ରାଏ ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି, ଆପଣ ଥରେ ଟ୍ରାଏ କରନ୍ତୁ, ତାର ରେଜଲ୍ଟ ମିଳିଯିବ ଆପଣଙ୍କୁ। ତିଥିର ରହିଛି କାହିଁକି ଆମେ କେଉଁ ତିଥିରେ କ'ଣ କରିବା, କେଉଁ ମାନେ ରିକ୍ତା ତିଥି, ସେଥିପାଇଁ ତ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀକୁ ରିକ୍ତା ତିଥି କୁହାଯାଇଛି, ତାକି ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏସବୁ ତିଥିରେ ଯାଉଛି। ଏଇ ତିନୋଟି ତିଥିକୁ ବାରଣ କରାଯାଇଛି। ମାନେ ନୂତନ ଭାବରେ କୌଣସି କାର୍ଯ୍ୟ କରିବା, ଏସବୁକୁ ନ କରିବାଟା ମାନେ ଆମ ପାଇଁ ଠିକ୍ ରହିବ। ଆପଣ କହିବେ କି ଗଣେଶ ଚତୁର୍ଥୀ ସେମିତି ଦେଖିବାକୁ ଗଲେ ସବୁ ଅମାବାସ୍ୟାରେ କ'ଣ ଦୀପ ଲାଗେ? ତ ଦୀପାବଳି ଅମାବାସ୍ୟାରେ କାହିଁକି ଲଗାନ୍ତି? ଆମେ କାହିଁକି ଦୀପାବଳିରେ ବହୁତ ପୂଜା କରନ୍ତି? ଭଗବାନ ଗଣେଶଙ୍କର ପୂଜା ଯେଉଁଦିନ ସେଦିନ ତାଙ୍କର ପୂଜା ସେଦିନ, ସେ ଚତୁର୍ଥୀ କଥା କହୁନି, ସେଇ ଚତୁର୍ଥୀକୁ ଛାଡ଼ିଲେ ଏଇସବୁ ଯେଉଁ ଚତୁର୍ଥୀରେ ଭଗବାନ ଗଣେଶଙ୍କର ଚତୁର୍ଥୀରେ ପୂଜା କରାଯାଏ ବେଶୀ, କିନ୍ତୁ ରିକ୍ତା ତିଥି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ଆଜି ନବମୀ ରହିଛି। ତେଣୁ ଆପଣ କୌଣସି ସୁନା ଜିନିଷ ଦେଖନ୍ତୁ, ଥରେ କିଣିବେ ନା, ସେଇଟା ଆପଣ କିଣିଲା ବେଳେ ଭାରି ଭଲ ଲାଗିବ, କିନ୍ତୁ ତାପରେ ଆପଣ ପିନ୍ଧିଲେ ଦେଖିବେ ଆପଣଙ୍କର କିଛି କିଛି ଜିନିଷକୁ ଆପଣ ଯେତେବେଳେ ଧାରଣ କରନ୍ତି ଆପଣଙ୍କୁ ଫିଲ୍ ହେବ। ଯେଉଁମାନଙ୍କର ଅରା ବହୁତ ଷ୍ଟ୍ରଙ୍ଗ ଥାଏ, ଯେଉଁମାନଙ୍କର ସିକ୍ସ ସେନ୍ସ ବହୁତ ଜାଗ୍ରତ ଥାଏ, ଯେଉଁମାନେ ସିକ୍ସ ସେନ୍ସରେ ବହୁତ ଆକ୍ଟିଭ ଥାଆନ୍ତି, ଯେଉଁମାନଙ୍କର ପଞ୍ଚମ ଭାବ ଅଷ୍ଟମ ସହିତ ସମ୍ପର୍କ, ପଞ୍ଚମ ସହିତ ଅଷ୍ଟମର ସମ୍ପର୍କରେ ଆସୁଥିବ, ସେମାନଙ୍କୁ ବହୁ ଜିନିଷ ଗୋଟେ ଟଚ୍ରୁ ହିଁ ଜଣାପଡ଼ିଯିବ। ସେମାନେ ଗୋଟେ ଜିନିଷକୁ ଜଷ୍ଟ ପିନ୍ଧିବେ, ଜାଣିଦେବେ ସେଇଟା ତାଙ୍କ ପାଇଁ କେତେ ଲକି କି ଅନଲକି। ବହୁ ଜିନିଷକୁ ସେମାନେ ଜାଣିପାରନ୍ତି। ତ ସେଇଭଳି ଭାବରେ ନବମୀ ତିଥିରେ ଆଜି ମୋର କହିବାର କଥା, ନବମୀ ତିଥିରେ ଆପଣ ଏସବୁ କିଛି ଭଲ କାର୍ଯ୍ୟ ଯେଉଁଥିରେ ଖୁସି ଆସିବ, ଯେଉଁଥିରେ ଆନନ୍ଦ ଆସିବ, ଯେଉଁଥିରେ କି ଆପଣଙ୍କର କଷ୍ଟଟା କ୍ଲିଅର ହେବ, ସେ ଜିନିଷକୁ ଆପଣ ନ କରିବାଟା ଭଲ ରହିବ। ନବମୀରେ ଆଜି କରନ୍ତୁ ନାହିଁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କୌଣସି ଏକ ବନ୍ଧନରୁ ଆପଣ ଫ୍ରି ହେବେ। କୌଣସି ନୂତନ ଜାଗାରେ ଜଏନ୍ କରିବା, ନୂତନ କାର୍ଯ୍ୟରେ ଯୋଗ ଦେବା, ଏସବୁ ଆପଣଙ୍କ ପାଇଁ ବହୁତ ରହିବ, ଖୁସି ଆଣିଦେବ। କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କର ହାତ ମୁଠାକୁ ଆସିଯିବ। କୌଣସି ଏକ କାର୍ଯ୍ୟରେ ଆପଣ ଯୋଗ ଦେବା, ନୂତନ ଲୋକଙ୍କ ସହିତ ମିଶିବା, କୌଣସି ଏକ ମିଟିଂରେ ତାର ଜିନିଷର ଯେଉଁଟା ଆପଣ ଚାହୁଁଥିଲେ ଏଇଟା ହିଁ ସକ୍ସେସ୍ ଆସୁ, ସେଇ ଜିନିଷଟା ହିଁ ଆପଣଙ୍କୁ ସକ୍ସେସ୍ ଆଣିଦେବ, ସେଇ କାର୍ଯ୍ୟଟା ହିଁ ଆପଣଙ୍କୁ ପରିପକ୍ୱ କରେଇବ, ଆପଣଙ୍କୁ କିଛି ନଲେଜ ଗେନ୍ କରିବେ ଆଜି। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଆପଣଙ୍କର କାର୍ଯ୍ୟର ସଫଳତା ଅଧିକ ଆସିବ, ଆପଣଙ୍କୁ ଅନେକ କିଛି ଅପରଚ୍ୟୁନିଟି ଆସିବ, ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଆପଣଙ୍କୁ କାର୍ଯ୍ୟର ସଫଳତା, କାର୍ଯ୍ୟର ବହୁତ ମାନେ ଆଗକୁ ବଢ଼ିବା, ଏସବୁ ବହୁତ ଅଧିକ ହେବ। ଯେତେ କାର୍ଯ୍ୟ ହେବ, ଆପଣ କିଛି ଗୋଟେ ଏକ୍ସପେରିମେଣ୍ଟ କରିବେ, ତାର ରେଜଲ୍ଟ ମିଳିବ, ଜ୍ଞାନ ଆଜି ଆପଣଙ୍କୁ ମିଳିବ, ଆଖି ଖୋଲିଯିବ। ଆଖି ଖୋଲିବା ମାନେ କ'ଣ? ଆମେ ଆଖି ଖୋଲିଛନ୍ତି ମାନେ ଆଖି ଖୋଲିବା ମାନେ ଆପଣଙ୍କୁ ନଲେଜ ଗେନ୍ କରିବେ, ମାନେ ତେକି ଧୋକାରେ ଆଉ ପଡ଼ିବେନି। ଆପଣଙ୍କୁ ସମାଜରେ ବଞ୍ଚିବା ପାଇଁ, ଆଗକୁ ବଢ଼ିବା ପାଇଁ ଆପଣଙ୍କର କିଛି ଶିକ୍ଷା ଆପଣଙ୍କୁ ମିଳିବ, ଯେଉଁଥିରେ କି ଆପଣଙ୍କୁ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କୁ କାର୍ଯ୍ୟ କରିବ। ଏଇ ଜିନିଷ ଆଜି ଆପଣଙ୍କର ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ଅଛି, ବୁଲାବୁଲି ମଧ୍ୟ ଭଲ ଅଛି, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ବହୁତ ସମୟ ଦେବେ, ଖୁସି ପାର୍ଟି କରିବା, ସାଙ୍ଗସାଥିମାନଙ୍କ ସହିତ ଗ୍ରୁପରେ ମଜା କଥା କହିବା, ଷ୍ଟ୍ରେସ୍ ଫ୍ରି ହେବା, ଏସବୁ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ ରଙ୍ଗ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଶୁଭ ରହିବ, ମାଙ୍କ ସହିତ ବେଶୀ ସମୟ କାଟିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଏମାନଙ୍କୁ ସଫଳତା ମିଳିବ ଏବଂ ଏଥିରେ ଜବ୍ରେ ପ୍ରମୋସନ୍ ହେବ। ଏବଂ ଯେଉଁମାନେ ବର୍ଡ଼ରରେ ବିଶେଷ ଭାବରେ ଅଛନ୍ତି, ଏମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଭଲ ରହିଛି। ପରିଶ୍ରମ ତ ରହିବ, କିନ୍ତୁ ସକ୍ସେସ୍ ମଧ୍ୟ ମିଳିବ ଆମକୁ। ଆମେ ଯଦି ପରିଶ୍ରମ କରିବା, ସକ୍ସେସ୍ ନ ହେବ, ତେବେ ସେ ପରିଶ୍ରମର ମୂଲ୍ୟ କ'ଣ? ପରିଶ୍ରମ ସହିତ ସକ୍ସେସ୍ ରହିଛି ଆଜି ଆପଣଙ୍କ ପାଇଁ। ଘର କାର୍ଯ୍ୟରେ ବେଶୀ ବିଜି ରହିବେ, ହୋମ୍ ଟାଉନକୁ ଫେରି ପାରନ୍ତି। ନିଜର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ଆପଣ କାଟିବେ। ଆଜି ହୃଦୟରୁ ଅନ୍ୟକୁ କ୍ଷମା ବହୁ ଜଣଙ୍କୁ କରିନେବେ। ଯାତ୍ରା ଶୁଭ ରହିବ। ବେଶୀ ଲଙ୍ଗ ଡ୍ରାଇଭ୍ରେ ଆପଣ ଆଜି ଯାଇପାରନ୍ତି। ଆପଣଙ୍କର ଗାଡ଼ି ବି ଆପଣଙ୍କ ସପୋର୍ଟରେ, ଆପଣଙ୍କର ଯେଉଁ ଡ୍ରାଇଭ୍ କରିବେ ସେଇଟା ବି ଆପଣଙ୍କ ସପୋର୍ଟରେ, ଡେଷ୍ଟିନିରେ ବି ପହଞ୍ଚି ଯାଇପାରିବେ। କିଛି ପ୍ରୋବ୍ଲେମ୍ ନାହିଁ ଆଜି ଆପଣଙ୍କୁ। କିଛି ଗୋଟେ କାର୍ଯ୍ୟର ମାନେ ଯେମିତିକି ଆପଣ ଭାବିବେ କି ମୁଁ ଏତେ ବାଟ ଯାଉଛି, ମୋ କାର୍ଯ୍ୟରେ ମୋତେ ସକ୍ସେସ୍ ହେବା ଜରୁରୀ, ତ ସେଇ କାର୍ଯ୍ୟ ଆପଣଙ୍କୁ ହୋଇଯିବ। ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ ବା ସେଇ କାର୍ଯ୍ୟରେ ଆପଣଙ୍କୁ ଠିକ୍ ଜେନ୍ୟୁଇନ୍ ରହିବେ ଆଜି ଆପଣଙ୍କର କାର୍ଯ୍ୟରେ। ଘରର କାର୍ଯ୍ୟ ହେଲା, ଘର କାର୍ଯ୍ୟ କରୁଛନ୍ତି, କିଛି ଜିନିଷ ଆଣିବା, ନୂତନ ଜାଗା ଦେଖିବା, ଗାଡ଼ିର କାର୍ଯ୍ୟ ରହିଲା, କୌଣସି ଫାର୍ମ ହାଉସ୍ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଡାଇରୀ ଫାର୍ମ ରହିଛି, ଆପଣଙ୍କର କିଛି ଗୋଟେ ଭାଇ ଭଉଣୀଙ୍କୁ ନେଇ ଆପଣ କିଛି ଗୋଟେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କର ଛାତିରେ ଅସ୍ତ୍ରୋପଚାର ସକ୍ସେସ୍ ହୋଇପାରେ ବା ଆପଣଙ୍କର ଯଦି ଛାତି ମାନେ ହାର୍ଟ, ହଁ, ଯଦି ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା ଆପଣ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ବା ଆପଣଙ୍କର ଅପରେସନ୍ ସକ୍ସେସ୍ ହୋଇପାରେ, କିନ୍ତୁ ନେଗେଟିଭ୍ କିଛି ହେବନି, ଆପଣ ସୁସ୍ଥ ରହିବେ, ଭଲ ରହିବେ। ଯଦି ସେଇ ଡିଜିଜ୍ଟା ଆପଣଙ୍କର ଅଛି ବା ଆପଣ ଯଦି କିଛି ଚେକଅପ୍ କରୁଛନ୍ତି ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍, ସେଠାରେ କିଛି ପ୍ରୋବ୍ଲେମ୍ ବାହାରିବ, କିନ୍ତୁ ସକ୍ସେସ୍ ମାନେ ଟେନସନ୍ ହେବେନି ଆଜି। ସେମିତି କିଛି ହାର୍ଟର ପ୍ରୋବ୍ଲେମ୍, ଛାତି ପେନ୍ ହେବା, ସେମିତି କିଛି ଗୋଟେ ସିଚୁଏସନ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଆପଣଙ୍କର ଭଲ ରହିବ, ବାଣିଜ୍ୟ କାରବାର ବହୁତ ଭଲ ରହିବ।
ମାନେ ବ୍ୟବସାୟ ବୃଦ୍ଧି ହେବ ଆପଣଙ୍କର, ଖୁସି ଆପଣଙ୍କ ମନ ଭିତରେ ବହୁତ ଆସିବ। ପାଖାପାଖି ଜାଗାକୁ ଫ୍ୟାମିଲି ମେମ୍ବରଙ୍କ ସହିତ ବୁଲାବୁଲି କରିବାକୁ ଯିବେ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ ଆପଣ ଆଜି। ଅନେକ କିଛି ସିଚୁଏସନକୁ ଅତି ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ କରିନେବେ, ଅନେକ କିଛି କାର୍ଯ୍ୟକୁ ଠିକ୍ ଭାବରେ କରିନେଇପାରିବେ। ମନ ଭିତରେ ଆପଣଙ୍କର ଯେଉଁ ଡାଉଟ୍ ଥିଲା ସେଟା ଆପଣଙ୍କର କ୍ଲିଅର ହୋଇଯିବ। ମନ ଭିତରେ ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ବି ଆପଣଙ୍କର ଚାଲିଯିବ। ଯେଉଁ ମନରେ ଯେଉଁ ଜିନିଷଟାକୁ ଆପଣ ପ୍ରୋବ୍ଲେମ୍ ବୋଲି ଭାବୁଥିଲେ ସେଇଟା ଚାଲିଯିବ। ନୂଆ ଫୋନ୍, ନୂଆ କ୍ୟାମେରା, ନୂଆ ଲ୍ୟାପଟପ୍, ନୂଆ ଘଣ୍ଟା, ଏଇସବୁ ଜିନିଷ କିଛି ଆପଣ ଆଜି ଅନଲାଇନ୍ ସପିଂ କରିପାରନ୍ତି, ଡାଇରେକ୍ଟ ସପିଂ କରିପାରନ୍ତି, ଅଫଲାଇନ୍ରେ ସପିଂ ହେଇପାରେ, ଏସବୁ କିଛି ହେବ। ଆପଣ ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ରହିବ, ଆପଣଙ୍କର ଷ୍ଟୁଡ଼ିଓ କାର୍ଯ୍ୟ ଭଲ ରହିବ। ଆପଣ ଯଦି ଫଟୋଗ୍ରାଫର ଅଛନ୍ତି, ଆପଣ ଯଦି ଡିଜିଟାଲର କାର୍ଯ୍ୟ କରୁଛନ୍ତି, ପରଦା ପଛରେ ଆପଣ କାର୍ଯ୍ୟ କରୁଛନ୍ତି, ଏଇ କାର୍ଯ୍ୟରେ ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କର ସେଇ ଡିପାର୍ଟମେଣ୍ଟରେ ତାଙ୍କୁ ସକ୍ସେସ୍ ମିଳିବ, ବା ତାଙ୍କ କାର୍ଯ୍ୟକୁ ତାଙ୍କ ସିନିୟର ପ୍ରଶଂସା କରିବେ, ବା ତାଙ୍କର ପ୍ରମୋସନ୍ ହେବ, ବା ତାଙ୍କୁ ଆଉ କିଛି ନୂତନ କାର୍ଯ୍ୟ ତାଙ୍କ ହାତ ମୁଠାକୁ ଚାଲି ଆସିପାରେ। ଏସବୁ ବହୁତ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟର କିଛି ସମସ୍ୟା ରହିବ, ମାନେ ଆପଣଙ୍କର ପ୍ରେସର ଏତେ ଆସିବ, ଭୋକ ଲାଗିଥିବ ଖାଇପାରୁନଥିବେ, ଟେନସନ୍ ଅଧିକ, ପରିଶ୍ରମ ଅଧିକ, ମାନେ ଟାଇମ୍ରେ ଖାଇବାର କଷ୍ଟ। ଦେଖନ୍ତୁ, ଟାଇମ୍ରେ ନ ଖାଇଲେ ସ୍ୱାସ୍ଥ୍ୟ ଖରାପ ହେବ। ଟେନସନ୍ ଟିକେ ଆଜି ଅଧିକ ରହିବ, ପର୍ସନାଲ ଲାଇଫ୍ର ଟେନସନ୍ ରହିବ, କୌଣସି ପ୍ରକାରର ଫାଇନାନ୍ସିଆଲି କ୍ରାଇସିସ୍ କିଛି ଦେଖା ଦେଇପାରେ। ପିଲାମାନେ ଯେଉଁ ଗେମ୍ ଖେଳୁଛ ଆଜି ଲସ୍, ଗେମ୍ ଖେଳନି ଆଜି, ସେଟା ଯିବ, ଟଙ୍କା ଯିବ। କୌଣସି ଜାଗାରେ ଟଙ୍କା ଉଧାର ଦେବା ନେବା, ମିଡିଲ୍ ମ୍ୟାନ୍ର କାର୍ଯ୍ୟ କରିବା, ଏସବୁ କାର୍ଯ୍ୟ ଆଜି କରନି, ସବୁ ପ୍ରୋବ୍ଲେମ୍ ରହିବ। ଆପଣଙ୍କୁ କେହି ଜଣେ ବାନ୍ଧିକି ରଖିଲା ଭଳି, ଆପଣଙ୍କୁ କେହି ଜଣେ ତାର ଅରା ଭିତରେ ରଖିବ, ଆପଣଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ, କୌଣସି ଏକ ପ୍ରେସର, କୌଣସି ଏକ ଭୟ, କୌଣସି ଏକ ବନ୍ଧନ, କୌଣସି ଏକ ଇଚ୍ଛା ନଥାଇ କାର୍ଯ୍ୟ, ସେଇଭଳି ଦିନ ଆଜି ଆପଣଙ୍କ ପାଇଁ। ଫ୍ରି ହେବାକୁ ଚେଷ୍ଟା କରିବେ, କିନ୍ତୁ କେହି ଜଣଙ୍କର ନଜର ଆପଣଙ୍କ ଉପରେ ଥିବ। ଆପଣ ଚାହିଁବେ କିଛି କରିବା ପାଇଁ, କେହି ଜଣଙ୍କର ଅନୁମତିରେ ମାନେ ଫ୍ରି ହୋଇପାରିବେ ନାହିଁ, ମାନେ ମୁକ୍ତ ଆକାଶ, ଗୋଟେ ବନ୍ଧନ ଭିତରେ, ବନ୍ଧନ ବହୁତ କିଛି ରହିଛି। ଆମେ ଖାଲି ଲିଗାଲ ବନ୍ଧନଟା ନୁହେଁ, ମାନେ ଯେମିତି ମାନେ ଆମେ ଚାହିଁବେ ଗୋଟେ ଜାଗାକୁ ଯିବାକୁ, ଘରେ କହିବେ ନାଇଁ ଜାନି, ଇଚ୍ଛା ଥିଲେ ବି ଯାଇପାରିବେନି, ଘରେ ରହିଲେ, ସେଇଟା ବି ସେମିତି ଟାଇପ୍ର ଜିନିଷ କିଛି ରହିଛି ଆଜି। ଟେନସନ୍ କିଛି ରହିବ, ଖାଦ୍ୟର କଷ୍ଟ ଆଜି ବିଶେଷ ଭାବରେ ରହିଛି, ଫାଇନାନ୍ସର ପ୍ରୋବ୍ଲେମ୍ କିଛି ରହିଛି। ଅନଲାଇନରେ କିଛି ଗେମ୍ ଆଜି ଖେଳନି, ଅନଲାଇନରେ କୌଣସି ଜାଗାରେ ଟଙ୍କା ପଠେଇବା ଏସବୁର ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ରହିବେ, ତା ସହିତ ବିଚଳିତ ମଧ୍ୟ ରହିବେ। ନିଜକୁ ଭାବିବେ ମୁଁ ଏମିତି ଭାବରେ ପ୍ରେଜେଣ୍ଟ କରିବି, କରିବେ, କେହି ଜଣଙ୍କର ଈର୍ଷା ନଜର, ଜେଲସି ଆପଣଙ୍କ ଉପରେ ରହିବ, ସେଟାକୁ ଆପଣ କେୟାର କରିବେନି ନା। ଆଜି ଆପଣଙ୍କର ସକ୍ସେସରେ କାହାର ନଜର ଲାଗିବ ତ ଲାଗିବ ନିଶ୍ଚୟ ଭାବରେ। ନଜର ଦୋଷ ଆଜି ବହୁତ ରହିବ ଆପଣଙ୍କ ଉପରେ। ଆପଣ କେତେ ଆଗକୁ ଗଲେ, କ'ଣ କଲେ, ପଛର ସମାଲୋଚନାକୁ ଶୁଣିବେନି, କୌଣସି ଜିନିଷକୁ ନଜର ଭିତରେ ରଖିବେନି। ନଜର ଅନ୍ଦାଜ ଯେଉଁ ଥାଏ ନା ଗୋଟେ ୱାର୍ଡ଼, ସେଇଟାକୁ ଆଜି ରଖିବେ। ନଜର ଭିତରକୁ ନେଲେ ପ୍ରୋବ୍ଲେମ୍। ଆପଣ ଆପଣଙ୍କର ସକ୍ସେସରେ ଯିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଲାଇମଲାଇଟ୍ରେ ରହିବେ, ରୟାଲ ନେଚର ଆଜି ଆପଣଙ୍କର ବହୁତ ରହିବ, ଖୁସି ଆପଣ ରହିବେ, ଖର୍ଚ୍ଚ ଆପଣଙ୍କ ଉପରେ ଆଜି ବହୁତ କରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ସପିଂ କରିବେ, ବିଜନେସ୍ କିନ୍ତୁ ଭଲ ରହିଛି, କିନ୍ତୁ ନଜର ଦୋଷ ଭିତରେ ଆଜି ଆପଣ ରହିବେ। କ'ଣ କରିବେ ଆପଣ? କ'ଣ ପିନ୍ଧିକି ଗଲେ କିଏ ଦେଖୁଛି ଦେଖୁ, କିନ୍ତୁ କ'ଣ ପିନ୍ଧିକି ଯିବେ, କ'ଣ କିଣିଛନ୍ତି, ସେଇଟାକୁ ଆଜି କାହାକୁ କହିବେନି। ଏକ୍ଜାମ୍ପଲରେ ବୁଝେଇଦେଲି, ସେଇ ହିସାବରେ ଆଜିର ଦିନକୁ ଆପଣ କାଟିବେ। କ'ଣ କରିବେ ସେଟା କୌଣସି ଜାଗାରେ ଆଜି କହିବେନି। ନଜର ତ 100% ଆଜି ଏମିତି ଲାଗିବ, ତେଣୁ କହିକି କାହିଁକି ବେଶୀ ତାକୁ ଖରାପ କରିବେ? ଚୁପଚାପ ଭାବରେ ଆଜି କାର୍ଯ୍ୟ କରିବେ। ଫ୍ୟାମିଲି ମେମ୍ବରଙ୍କ ସହିତ ସବୁ କଥା ସେୟାର କରିବାଟା ବେଟର ରହିବ। କିଛି ତ ଗୋଟେ ଅପରଚ୍ୟୁନିଟି ଆସିବ, ହେଭି ମାନେ ହେଭି ୱେଟ୍ର କାର୍ଯ୍ୟ ହାତକୁ ମଧ୍ୟ କିଛି ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଗଡ଼ୁରେ ଜଳ ଭରି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି। ଭାଇ ଭଉଣୀଙ୍କ ସହିତ ଟିକେ କଥାବାର୍ତ୍ତା ଟିକେ କେମିତି ବାଲାନ୍ସ କରି କରିବେ, ନହେଲେ କିଛି ଟିକେ ମନ ଊଣା ହେଇପାରେ। ଖର୍ଚ୍ଚ ଅଧିକ ରହିବ, ସମସ୍ୟା କିଛି ଦେଖାଦେବ, ଚୋରିର ସମ୍ଭାବନା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ହସ୍ପିଟାଲ ଯାଇପାରନ୍ତି, ଗାଡ଼ି ଧୀରେ ଚଲାଇବେ, ଝଗଡ଼ା ବିବାଦ ଦେଖାଦେବ, ରାତିରେ ନିଦ ହେବନି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ମନ ଭିତରେ କୌଣସି ଏକ ବିବାଦୀୟ ପରିସ୍ଥିତି ଆପଣଙ୍କର ଆସିବ, କୌଣସି ଏକ କାର୍ଯ୍ୟକୁ ମାନେ ସମ୍ଭାଳିବାଟା ଆପଣଙ୍କ ପାଇଁ କଷ୍ଟ ହୋଇପଡ଼ିବ, କୌଣସି ଏକ ଡାଉଟ୍ ମନ ଭିତରେ ଆସିବ, ଚୋରିର ସମ୍ଭାବନା ରହିଛି। ଯାତ୍ରା କରିବା ସମୟରେ ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବେନି, ଆଜି ପ୍ରୋବ୍ଲେମ୍ ଅଛି, ମାନେ ଓଭରଟେକ୍ କରିକି ଯିବେନି, ଗାଡ଼ି ସ୍ପିଡ଼ କରିବେନି, ସେମିତି ମନକୁ ଶାନ୍ତ ରଖିବେ, ମେଡ଼ିସିନ ଟାଇମ୍ରେ ଖାଇବେ, ଖାଦ୍ୟ ଟାଇମ୍ରେ ଖାଇବେ, କାହା ସହିତ ଯୁକ୍ତିତର୍କ କରିବେନି। ଯେଉଁଟା ସବୁ କହିଲି ସେଇଟା ପ୍ରୋବ୍ଲେମ୍ ଅଛି ତ ସେଇଟା କରିବେନି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ଜୁଏଲାରୀ କିଣାକିଣି କରିବେ, କପଡ଼ା କିଣାକିଣି କରିବେ, ମ୍ୟୁଜିକ୍ ଅଧିକ ଶୁଣିବେ, ପାଠପଢ଼ା ଭଲ ରହିବ, ବ୍ୟବସାୟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନ ଖୁସି ରହିବ, ଆଗରୁ କରିଥିବା କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ଭଲ ରହିଛି ଦିନ ଆପଣଙ୍କ ପାଇଁ, ଖୁସି ତ ନିଶ୍ଚୟ ରହିବେ ଆପଣ। କର୍ମକ୍ଷେତ୍ରରେ କିଛି ଗୋଟେ ଫୋନ୍ କଲ୍ରେ ବା କେହି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ଗୋଟେ କିଛି ଦେଇପାରନ୍ତି। କର୍ମକ୍ଷେତ୍ରକୁ ନେଇ ହିଁ ଆପଣ ଲାଭବାନ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ କ୍ଷୀର ପକାଇ ସ୍ନାନ କରନ୍ତୁ, ସ୍ନାନ ଜଳରେ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ଆସିବ, ଘର କାର୍ଯ୍ୟ, ବାହାର କାର୍ଯ୍ୟ, ସମାଜର କାର୍ଯ୍ୟ, ନିଜର କାର୍ଯ୍ୟ, ଅନ୍ୟମାନଙ୍କର କାର୍ଯ୍ୟ, କାର୍ଯ୍ୟରେ କାର୍ଯ୍ୟରେ ଆଜି ଆପଣଙ୍କର ଦିନ ବିଜି ବହୁତ ରହିବେ ଆପଣଙ୍କର କାର୍ଯ୍ୟରେ। ବୁଲାବୁଲି ବହୁତ ରହିଛି, କିଣାକିଣି ମଧ୍ୟ କରିବେ, ଖର୍ଚ୍ଚ ଅଧିକ ରହିଛି, ଜେନ୍ୟୁନ୍ ଖର୍ଚ୍ଚ ରହିଛି, ପାଦ ଚଲା ରାସ୍ତା ବହୁତ ଅଧିକ ରହିବ, କୌଣସି କାର୍ଯ୍ୟ ଆପଣଙ୍କର ଅତି ସୁରୁଖୁରୁରେ ହୋଇଯିବ, କୌଣସି ଏକ କାର୍ଯ୍ୟକୁ ଆପଣ ଚାହୁଁଥିଲେ ସେ କାର୍ଯ୍ୟ ଆପଣଙ୍କର ହେବ। ଅନେକ କିଛି ଖୁସି, ଅନେକ କିଛି ଭଲ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ବି ସାଥ ଦେବ, ପୂଜା ପାଠ ବି ଭଲ ହେବ, ଅପରଚ୍ୟୁନିଟି ଆସିବ, ଖୁସି ମଧ୍ୟ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, ଯାତ୍ରା ଶୁଭ ରହିବ, ଭ୍ରମଣ ଯୋଗ ରହିଛି, ବିଦେଶ ଯାତ୍ରାର କିଛି ସୁଯୋଗ ଆସିପାରେ, ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ଆସିପାରେ। ସନ୍ତାନମାନଙ୍କ ସହିତ ସମୟ କାଟିବେ, ଗୁରୁଜନଙ୍କ ସହିତ ସମୟ କାଟିବେ, ଗୁରୁଙ୍କ ସହିତ, ସ୍କୁଲ କଲେଜର ଟିଚରଙ୍କ ସହିତ ସମୟ କାଟିବେ, ଅପରଚ୍ୟୁନିଟି ଆସିବ, ଖାଦ୍ୟ ଭଲ ମିଳିବ ଆପଣଙ୍କୁ। ଯେଉଁଠି ବସିବେ ସେଠି ଜ୍ଞାନ ନେଇକି ତ ଆଜି ଆପଣ ଆସିବେ। ଯେଉଁ ଜାଗାକୁ ବି ଆପଣ ଯିବେ ଆପଣଙ୍କୁ ପ୍ରଶଂସା ବି ବହୁତ ଅଧିକ ଆସିବ। କୌଣସି ଜାଗା ଯିବା, କୌଣସି କାର୍ଯ୍ୟ କରିବା, କିଛି ବହୁତ ଅଧିକ ଖୁସି, ବହୁତ କିଛି ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବାଧା ରହିଛି, ବିଜନେସରେ କିଛି ପ୍ରୋବ୍ଲେମ୍ କଷ୍ଟମରଙ୍କ ସହିତ ହୋଇପାରେ, କୌଣସି କେଉଁଠୁ ଜିନିଷ କିଛି ବିଜନେସରେ କିଛି ଜିନିଷ କୌଣସି ଜାଗାରୁ ଆଣୁଥିବେ, ସେ ଜାଗାରେ କିଛି ଗୋଟେ ଟ୍ରାଭେଲ୍ କରିବାରେ ଜିନିଷ କୌଣସି କଷ୍ଟମର ହେଲେ କି ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ ବା କିଛି ବିଜନେସରେ ଜିନିଷ ଲସ୍ ହେଇଯାଇପାରେ। ଆପଣ ଆଶା କରିଥିବେ ବିଜନେସ୍ ଏତିକି ହେବ, କିଛି ଲସ୍ ସାମ୍ନା କରିପାରନ୍ତି, ଟ୍ୟାକ୍ସ ହେଲା, କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର କିଛି ଗୋଟେ ଦେଖାଦେବ। ମନ ଶାନ୍ତ ରହିପାରିବନି, ମନରେ ଅଶାନ୍ତି ଅଧିକ ଦେଖାଦେବ, ମନରେ କାର୍ଯ୍ୟ ଅଧିକ ବାଧା ଦେଖାଦେବ, ବିବାଦୀୟ ପରିସ୍ଥିତି ଆପଣଙ୍କର ସୃଷ୍ଟି ହୋଇପାରେ, ସମ୍ମାନରେ ବାଧା ରହିଛି, ହେଲ୍ଥର ପ୍ରୋବ୍ଲେମ୍ ରହିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଲସ୍ କିଛି ହୋଇପାରେ, ଅଗ୍ନି ଜଳ ପ୍ରତି ବିପଦ ରହିଛି, ବ୍ଲେମ୍ କେହି ଆପଣଙ୍କୁ କରିଦେଇ ପାରନ୍ତି, ଧୋକା ମିଳିପାରେ, ଲଭ୍ ଲାଇଫ୍ରେ ବ୍ରେକଅପ୍ ରହିଛି, ଦାମ୍ପତ୍ୟ ଜୀବନରେ କଷ୍ଟ ରହିଛି, ସମସ୍ୟା ରହିଛି। ଆଜି ଦେଖି ଚାହିଁ ଚଳିବେ, କାହାକୁ କିଛି କହିବେନି, ଯାତ୍ରା କରିବା ସମୟରେ ସ୍ପିଡ଼ରେ ଗାଡ଼ି ନେବେନି, ଅଗ୍ନି ଜଳଠାରୁ ସାବଧାନ ରହିବେ, ଝଗଡ଼ା କାହା ସହିତ କିଛି କରିବେନି, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଟାଇମ୍ରେ ଟାଇମ୍ରେ ସବୁ କରିବେ, ବେଶୀ ଜାଗାରେ ଲୋକଙ୍କ ସହିତ ମିଶିବେନି, ହାତେ ମାପି ଚାଖଣ୍ଡେ ଚାଲିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ବିଜନେସରେ କିଛି ଚେଞ୍ଜ ହେବ ଆଉ ତା ସହିତ କିଛି ହାଲକା ଚିନ୍ତା ମଧ୍ୟ ରହିବ। ଭାବିବେ କି ଏଇ ବିଜନେସରେ ମୁଁ ଏତେ ଇନଭେଷ୍ଟ କଲେ କିଛି ପ୍ରଫିଟ୍ ହେବ ତ ନା ଟେନସନ୍ ଆସିବ।
ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ବିଜନେସକୁ ନେଇ ଚିନ୍ତା ରହିବ, ଦାମ୍ପତ୍ୟ ଜୀବନକୁ ନେଇ ଚିନ୍ତା ଭିତରେ ରହିବେ। କାର୍ଯ୍ୟକ୍ଷେତ୍ରରେ କିଛି ମାନେ ପ୍ରୋବ୍ଲେମକୁ ସାମ୍ନା କରିବେ, ପୁଣି ସେଟା ସର୍ଟ ଆଉଟ୍ ହୋଇପାରେ। ହେଲ୍ଥର କେୟାର ନିଅନ୍ତୁ, ଜିଦ୍ଦି ରାଗ କରିବେନି। ସୂର୍ଯ୍ୟାସ୍ତ ପରେ ଭଲ ଅଛି। ଦିନର ସମୟଟା ମାନେ ସୂର୍ଯ୍ୟ ଉଦୟର 4 ଘଣ୍ଟା ପରେ କିଛି ଗୋଟେ ପ୍ରୋବ୍ଲେମ୍, ସେଇ 2-3 ଘଣ୍ଟାକୁ ଟିକେ ଜଗି ନେଇଯିବେ, ଚୁପଚାପ ରହିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରୋବ୍ଲେମ୍ ରହିଛି ଲଭ୍ ଲାଇଫ୍ରେ, ବ୍ରେକଅପ୍ ଦେଖାଦେଇପାରେ। ବେବି, ଯେଉଁମାନଙ୍କର ବେବି ହେବାର ଅଛି, କନସିଭ୍ କରିଛନ୍ତି, ପୁରା ନିଜର କେୟାର ନେବେ, ଡକ୍ଟରଙ୍କ ପରାମର୍ଶ, ଠିକ୍ ନୀତି ନିୟମ ଭିତରେ ରହିବେ, ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ପିଲାମାନଙ୍କର ପାଠପଢ଼ାରେ ଟିକେ ଟିକେ ବାଧା ଆସିବ, ମାଇଣ୍ଡ ଟିକେ ଏପଟ ସେପଟ ହେବ, ଚଗଲା ବେଶୀ ଦେଖାଦେବେ। ପିଲାମାନେ ଆଜି ଚଗଲା ହେବେ। ଆଜି ପ୍ୟାରେଣ୍ଟସ୍ ମାନେ ଟିକେ ବୁଝେଇ ବୁଝେଇ କଥା କହିବେ ପିଲାମାନଙ୍କୁ। ପେଟରେ କିଛି ସମସ୍ୟା ଦେଖାଦେବ, ଥଣ୍ଡାଜନିତ ସମସ୍ୟା ଦେଖାଦେବ, ଭ୍ରମଣ ବହୁତ ଅଧିକ ରହିଛି। ଅଯଥା ଯୁକ୍ତିତର୍କ କାହା ସହିତ କରିବେ ନାହିଁ। ଟିକେ ମାନେ ମିଟିଂରେ ବାଧା ଆସିବ, ଯେଉଁଠି ମିଟିଂ କରିବେ ସେଠି ବାଧା ଟିକେ ଆସିବ। ସନ୍ତାନମାନଙ୍କ ଉପରେ ରାଗି କିଛି କଥା କହିବେ ନାହିଁ। ପେଟରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।